ଏବେ ହେଇଯାଇଛି, ଏବେ ଆଉ ବନ୍ଦ କରିଦେ, ଆଉ ନାହିଁ।
ବନ୍ଦ କରିବନି ହେଲା, ଆମର ମାଛ ଭଜା ହବ ଆହୁରି ପତଳା ମତେ।
ହେଇଗଲା। ଏତେବେଳେ ଅଛି ଯେହେତୁ କାଢ଼ି ଦିଆହବ ଆଉ ରୁଟି ସାଙ୍ଗ ଟେଷ୍ଟ କରାହବ। କାଢ଼ କାଢ଼ କାଢ଼, ହେଇଛି। ହାଇ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଜଗା, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। I Hope ଆପଣମାନେ ଭଲରେ ଥିବେ, ମୁଁ ବହୁତ ଭଲ ଅଛି। ତ ସାଙ୍ଗମାନେ, ମୁଁ ଏତେବେଳେ ମାନେ ରାତିରେ କରି ରାତି ହେଲାଣି, ସଞ୍ଜ ସଞ୍ଜ ବେଳେ ବଇଛି ଆଉ ମୋତେ ଥଣ୍ଡା ଜ୍ୱର ଭଳିଆ ଲାଗୁଛି, ନାକରୁ ଖାଲି କଞ୍ଚା ପାଣିକା ଆସୁଛି। ସେଇଥିପାଇଁ ମୋ ପାଇଁ ଆଜି ରୁଟି କରୁଛି ମୋ ଅପା। ଆଉ ଅପା ଘରେ ଅଛି, ଯେହେତୁ ଆଇଥିନି ଅପା ଘରକୁ, ତ ଅପା ଘରେ ଅଛି ଆଜି। ଆଉ ମୁଁ ମେଡ଼ିସିନ ଆଣିଛି, ଆପଣଙ୍କୁ ଦେଖାଉଛି ପକେଟରେ ଭରିକି କେତେ ଟଙ୍କାର ମେଡ଼ିସିନ, ଆପଣମାନେ କହିବେ। ମୋତେ ମୋ ଭେଣୀ ଯାଇକି ମେଡ଼ିସିନ କିଣିକି ଆଣିଲି, ମୋ ଆଖି ଏକା ନାଲ, ଆଉ ଭଏସ୍ ବି କ୍ଲିଅର୍ ଆସୁନଥିବ, କ'ଣ ପାଇଁ ମୋତେ ଥଣ୍ଡା। ଏତିକି ମେଡ଼ିସିନ କାଢ଼ିକି ଦେଖାଉଛି ତ ଆପଣଙ୍କୁ। ବାହାର କରେ, ତାପରେ ଆପଣଙ୍କୁ ଦେଖ। ମୁଢ଼ି ଆଣ। ହେଇ, ମୋ ପାଇଁ ହେଉଛି ରୁଟି। କେତେ ପତଳା ପତଳା! ତୁ ବେଲିଲା ବେଳେ କିସ କରୁଥିଲୁ କି ହସୁଥିଲୁ?
ଟାଙ୍କି ମାରିଥିଲି ଏଇଠାରେ।
ସବୁ ବେଲିକି ପତଳା ପତଳା କରିଛି ରୁଟିକି, ଦେଇକି ଛିଡ଼ି ପକେଇଛି, ଦେଇକି ଟାଙ୍କି ମାରିଛି ରୁଟିର। ଦେଖନ୍ତୁ, ଅଟା ଦେଇ ପ୍ୟାଚିଂ କରିଛି। ଏଇଟା ଲିକ୍ ହେଇଯାଇଥିଲା, ରୁଟିର ଲିକ୍ ହେଇଯାଇଥିଲା ଏଠି, ତ ମୋ ବାପା ତାକୁ ପ୍ୟାଚିଂ କରିଦେଇଛି। ଆଉ ମୋ ଭେଣୀ ଏବେ ପୁରା ଫିଟିଂ ହେଉଛନ୍ତି, ଥଣ୍ଡା ଲାଗୁଛି କହିକି। ଦେଖନ୍ତୁ, ରୁଟି ଫୁଲା ହବ ଏମିତି କରିକି, ଜାଙ୍କା ତାକୁ ଉଲ୍ଟିକି ଦେନେ ଫୁଲିବ। ଫୁଲିବନି ମାନେ ଫୁଲିବ ନା, ଫୁଲିଲାନି। ମୁଁ କହୁଥିଲି ଯେ ମେଡ଼ିସିନ, ଏଇଟା ଗୋଟେ ମେଡ଼ିସିନ, ଏଇଟା ହେଉଛି ଖାଇସାରିକି ଏ ମେଡ଼ିସିନଟା ଡେଲି ସକାଳ ସଞ୍ଜର। ଏଇଟା ଖିଆ ଖାଲି ସକାଳ ସଞ୍ଜର। ଏଇଟା ଖାଇସାରିକି ସକାଳ ସଞ୍ଜ। ଏଇଟା ବି ଖାଇସାରିକି ସକାଳ ସଞ୍ଜ, ବୁଝିଲ? ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବାକୁ ଯିବି, ଏତିକି ମେଡ଼ିସିନ ହେଉଛି 150 ଟଙ୍କା ପାଖାପାଖି। ଏଇ ମେଡ଼ିସିନଟା ଆପଣଙ୍କୁ ଝାଡ଼ା ହଉ, ବାନ୍ତି ହଉ, ଥଣ୍ଡା ହଉ, ଜ୍ୱର ହଉ, ଦୁର୍ବଳ ନାଗୁ, କିଛି ବି ନାଗୁ, ଏଇ ମେଡ଼ିସିନଟା ଦିଏ। ଭଲ ଭାବରେ ଆପଣ ଦେଖିନିଅନ୍ତୁ, କ୍ୟାମେରାରେ ଯାଇକି ଚେକ୍ ବି କରିନେବେ। ଯେତେବେଳେ ମେଡ଼ିସିନ ଦେଉଛି ଆପଣମାନଙ୍କୁ, ଏଇ ମେଡ଼ିସିନଟା ଦିଆ ହୁଏ କ'ଣ ପାଇଁ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଏଇଟା ଡେକ୍ସୋନା ଭଳିଆ ମେଡ଼ିସିନ, ଖାଇଲେ ଦେହରୁ ଦୁର୍ବଳ ଆଉ ଜୀବାଣୁ ମାରିବ, ଜୀବାଣୁ ବନେଇ ବି ଦେବ ଦେହର। କାହିଁକିନା ମୁଁ ଡେକ୍ସୋନା ଆଗରୁ ଯେଉଁମାନେ ଖାଇଛନ୍ତି ତାଙ୍କ ରିଆକ୍ସନ୍ ଦେଖିଛି। ତ ଏଇ ମେଡ଼ିସିନଟା ଦେଖିନିଅନ୍ତୁ ସାଙ୍ଗମାନେ। ଏବେ ଚାଲନ୍ତୁ, ଆମ ଘରେ ମୁଁ ଭିଡ଼ିଓ ବନାଉଛି କ'ଣ ପାଇଁ। ଆଜି ହେବ ଆମର ହେଉଛି ଫୁଲକୋବି ପକୋଡ଼ା। ତ ଆପଣମାନଙ୍କୁ କହିନଥିଲି, କହିଦେନି। ଏବେ ଫୁଲକୋବି ଏକା କାଟା ହେଇକି ଅଛି, ତ ଚାଲନ୍ତୁ ଦେଖନ୍ତୁ, ଦେନ୍ ଜାଣିପାରିବେ କ'ଣ ହେଉଛି। ଏଇଟା ଆମ ଘରେ ରୁଟି ହେଉଛି ଉଛୁଣ, ଆଉ ମୋ ବାପା ଏଠି କାଟିକି, କାହିଁ ଫୁଲକୋବି କାହିଁ, ଏଠି ବୋଧେ ରଖିଛି କାଟିକି। ହେଇ ସନଫ୍ଲାୱାର ଏକା ଗୋଳେଇ ଗୋଳାକି ରଖିଦେଇଛି। ତ ସାଙ୍ଗମାନେ, ଏଇ ଫୁଲକୋବି ଅପା, ଧଳା ଧଳା କେନା ଦେଖାଯାଉଛି ଫୁଲକୋବି?
ସେନ କଲର ଦିଆ ହେଇନି।
ଏଇନ ଫୁଡ କଲର୍ ଏକା ଦିଆ ହେଇନି, ସେଇଥିପାଇଁ ଧଳା ଧଳା ଦେଖାଯାଉଛି। ଖାଲି କର୍ଣ୍ଣଫ୍ଲାୱାର ଦେଇକି ହେଇଛି, ଉପରେ ପକେଇ ଦିଆଯାଇଛି, ଗୋଳା ହେଇନି। ତ ଏବେ ଆମର ମୁଢ଼ି ମିକ୍ସଚର୍ ଆଉ ଚପ୍ ଏକା ଦେଇକି ବନା ହେବ ଖାଇବା ପାଇଁ। ଯେଉଁମାନଙ୍କୁ ଖାଇବାର ଅଛି ଆସିଯାଆନ୍ତୁ, ଦେଲେ ଆପଣମାନଙ୍କୁ ବନେଇକି ଖୋଇବୁ। କେତେବେଳେ ନୁହେଁ, ଆମେ ଖାଇସାରୁ ତାପରେ। ଆଉ ତ ଏବେ ଆମେ ବନେଇବୁ, ମିକ୍ସଚର୍ ଫିକ୍ସଚର୍ ଦେଇକି ପୁରା କାଟୁଛି ମୁଁ ପିଆଜ, ତାପରେ ଯାଇକି ପକୋଡ଼ା ହେବ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏ, ଦେନ୍ ଜାଣିପାରିବେ। ଆଜିର ଭିଡ଼ିଓ ଯଦି ଭଲ ଲାଗୁଥିବ ତ ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ଦେଖନ୍ତୁ। ତ ଚାଲନ୍ତୁ, ଏବେ ମୁଁ ମୁଢ଼ି ମିକ୍ସଚର୍ ଗୋଳେଇବି, ଆପଣମାନେ ଦେଖନ୍ତୁ କେମିତି ବନଉଛି ଆମ ତିନି ଜଣଙ୍କ ପାଇଁ। ତ ଆମର ଏବେ ପକୋଡ଼ା ଛେଙ୍କା ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଏଠି ଆମର ପକୋଡ଼ା ଛାଙ୍କା ହେଉଛି ସାଙ୍ଗମାନେ। ଲାଇଟ୍ ଠିକ୍ ଅଛି ନା? ବାସ୍, ଏଟା ଟିକେ ହଳଦିଆ ହଳଦିଆ ଦେଖାଗଲା ସାଙ୍ଗମାନେ, କିନ୍ତୁ ଧଳା କହିବାକୁ ଗଲେ। ଦେଖି ନିଅନ୍ତୁ, ଲାଇଟ୍ ଆମର ବ୍ରାଇଟନେସ୍ ଫୁଲ୍ କରିଦେବା ସଫା।
ଆମ ନାଲିଆ କଲର ଖିଆ ହୁଏନି। ଦେହ ଖରାପ ହବ କଣ ଘର ଖାଇବା।
ସଫା ଦେଖାଯାଉଛି ସାଙ୍ଗମାନେ, ଦେଖିନିଅନ୍ତୁ। ଚିନ୍ତାରେ ବସୁଛନ୍ତି ମୋ ଭେଣି, ମୋ ବାପା ଛେଙ୍କୁଛି, ଆଉ ମୁଁ ଖାଲି ଏଠି କହୁଛି।
ଥଣ୍ଡା ପ୍ରବଳ ମୋତେ। ଆମର ଏବେ ସେକା ହେଉଛି, ଖିଆ ହବ। ଆପଣମାନେ ବି ବନେଇକି ଖାଆନ୍ତୁ।
ଆମ ବାଡ଼ିରେ ହେଇଛି, ମାଗଣାରେ ନେଇଯିବ।
ମାଗଣାର?
ହଁ, ପୋକ ହେଇଗଲାଣି ନା।
ମାଗଣାର ଦେଇଦେବୁ ତ। ମୋ ପାର ବାଡ଼ିର ଫୁଲକୋବି ହେଇଛି, ମାନେ ମୋ ପାର ବାଡ଼ିର ଫୁଲକୋବି ହେଇଛି। ଯେଉଁମାନଙ୍କୁ ଦରକାର କମେଣ୍ଟ କରନ୍ତୁ, ମାଗଣାର ଦେବୁ। ମୋ ପା ପୋକ ହେଇଗଲାନି କହୁଛି। ମାନେ ଆଜି କାଟତେ କାଟତେ ଗୋଟେ କିସ ବୁଢ଼ା ପୋକ ବାହାରିଗଲା ଏଇଠି କରିକି, କହିଲା ପୋକ ହେଇଛି। ମୋ ବାଡ଼ିର ବି ପୋକ ନାଗିଗଲା, କିଣିକି ଖାଇନା କିଛି ଅସୁବିଧା ନାହିଁ। ତ ଆପଣମାନେ ତାପରେ ବ୍ରାଇଟନେସ୍ ଆମର ଯଦି ଲାଇଟ୍ ସିଷ୍ଟମ୍ ଏରକ ଦେଇଦେଇଛି, ମାନେ ଏରକ ଚଲିଆ ଏଇ ଏ ଲ हो गया। ଟଣଂ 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 ଟଣଂ। ଦେଖନ୍ତୁ ସାଙ୍ଗମାନେ, ଏବେ ପକୋଡ଼ା ଛାଙ୍କା ହେଉଛି। ଆପଣମାନେ ଦେଖନ୍ତୁ, ଆପଣମାନେ କମେଣ୍ଟରେ ଜଣାନ୍ତୁ, ଆପଣମାନେ କେବେ ଫୁଲକୋବି ପକୋଡ଼ା ବନେଇକି ଖାଇଛନ୍ତି ନା ଖାଇନାହାନ୍ତି। ଫୁଲକୋବି ପକୋଡ଼ା ନିରାମିଷ, ଚିକେନ୍ ପକୋଡ଼ା କରିଥିଲେ ହେଇଥାନ୍ତା। ଆଜି ରବିବାରଟାରେ ନିରାମିଷ ପକୋଡ଼ା। ଏଇ ଦୁଇଟା ଚପ୍ ମାତ୍ର, ମାନେ ମୁଢ଼ି ଗୁଳା ହବ ଆମର ଛୁଁ ଚାରିଟା ଚପ୍, ଚାରିଟା ନୁହଁ, ଛଅଟା ଚପ୍। ଆଜ୍ଞା, ମିକ୍ସଚର୍ ତ ନା ନା, ସେଇଠି ଡବାରେ ଭରି ଦେଇଛି ମିକ୍ସଚର୍ ପ୍ୟାକେଟ୍ ଆଣ। ଆଉ ଏବେ ଆମର ସେ ଲଙ୍କା ଫିଙ୍ଗି ଦିଆ, ଆଉ ପଚା ଲଙ୍କା ନା କିଛି ଦେଇଦେଇଛି। ତାପରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ଉଛୁଣ ତ ମିକ୍ସଚର୍ ପ୍ୟାକେଟ୍ ଏକା ଛଟାଇରେ ମିକ୍ସଚର୍ ପ୍ୟାକେଟ୍ ଇଏ ଏକା ଦେଇକି ଗୋଳା ହେଉଛି। ଆଉ ମୋ ବାଡ଼ି ଛାଡ଼ି ଦେଇକି ଯାଇଛି, ହାଇ ଫ୍ଲେମ୍ କରିକି ଗ୍ୟାସ୍ ତଳେ ନାଗିଯାଇଛି। ଦେଖନ୍ତୁ ସାଙ୍ଗମାନେ, ଏତେବେଳକୁ ଉଠିଲା ଟିକେ ଟିକେ କହିବାକୁ ଗଲେ। ମୁଁ ଉଠେଇ ଦେଇଯାଇଥିଲି, ତଥାପି ଉଠିଯାଇଛି। ଆଉ କିଛି ଟାଇମ୍ ପରେ ହେଇଯିବ। ସେତିକି ଯେତିକି ଛାଡ଼ିଥିଲୁ ସେତିକି ଏତେବେଳେ ଯାହା ହେଉଛି। ଏଇଟା ଟିକେ ହେଇତେ ଟାଇମ୍ ଲାଗେ ସାଙ୍ଗମାନେ। ତ ତାପରେ ଆମେ ୟାକୁ ବି ସଫାଚଟ କରିଦେବୁ, ସେଟା ପରେ ଏଟାକୁ ଖାଇବୁ। ମାନେ ଆଜି ରଖିବା ନାହିଁ, ମୁଢ଼ି ପରେ ୟାକୁ ବି ଦାବି ଦେବୁ। ତ ଚାଲନ୍ତୁ, ମୁଢ଼ି ଗୁଳା ପ୍ରୋସେସଟା ଆପଣ ଦେଖନ୍ତୁ।
ଆଉ ଟିକେ ବହୁତ
ବୋର୍ଡ଼ କି କାଟିଦେବ ନା। ଏବେ ଆମର ମୁଢ଼ି ବି ପଡ଼ିଯାଇଛି। ମୁଢ଼ି ବନିଆ ଭିଡ଼ିଓଟା ମୁଁ ଭେଣି କହିଲି, ତମେ ମୁଢ଼ି ଦେଲ, ମୋତେ କହିଲନି। କହୁଛି ଉଠି ଆଣେ, ସେନୁ ଉଠି ଆଣିକି ଆଉ ଥରେ ଭିଡ଼ିଓ ବନା। ଦେଖିବା, ଏମିତିଆ କଥା କହୁଛି। ଆପଣଙ୍କୁ ଥଣ୍ଡା ଧରିଲେ ଏମିତି ହୁଏ ନା ହୁଏନି? ଏବେ ହେଇଗଲା ମୁଢ଼ି ମିକ୍ସଚର, ଖାଇଦେବୁ। ଯିଏ ଦୂରରେ ରହିବ ସେ ପସ୍ତେଇବ। ମୋର ବାବା ପାଖକୁ ପଳେଇନି, ପାଖରେ ବସିକି ଖାଇମି।
ସେଠି ହଉଛି ତ।
ମୁଁ ହାତ ଧୋଇଥିଲି ଯାହା, ମାନେ ଦେଖନ୍ତୁ, ମୋ ହାତ କିଛି ଅସ୍କରା ଦେଖାଯାଉଛି।
ହଁ, ମୁଁ ଯଦି ନ ଦେଖିପାରୁଛନ୍ତି, ମୁଁ ଦେଖେଇ ଦଉଛି।
ନା, ମୁଁ ସାଙ୍ଗ ଇଏ ମିଛ କଥା କହୁଛି। ମୋ ନାଁର ଏଲିଗେସନ ଲଗାଉଛି, ୟା ନାଁର କେସ୍ ପକେଇଦବ, ମିଛ କେସ୍।
8 ଦିନ ହେଲା ଗାଧେଇନି।
8 ଦିନ ହେଲା ଏଠି ଗଡ଼ିଆରେ ବୁଡ଼ିକି ଗାଧେଇନି, ମନେ ଅଛି? ତୁ ବି ମତେ ଢପା ସେ ବାର୍ତ୍ତା କହୁଥିଲା।
ମାରିବି।
ମାରିନି, ପୁରା ଥଣ୍ଡା ଧରିଲା କେଉଁଠୁ ସାଙ୍ଗ। ମୁଁ ଡେଲି ଗାଧେ ସକାଳେ ଉଠିକି, ସେଇଥିପାଇଁ ମୋତେ ଥଣ୍ଡା ଧରିଯାଉଛି। ଆଉ ସହି ହଉନି। ଏମାନେ ଖାଇବା ଷ୍ଟାର୍ଟ କରିଦେଲେନି, ମୁଁ ବି ଖାଇମି। ଫଟାଫଟ ଖାଇଦେମି, ହାତଟା ଧୋଇକି ସେମାନେ କଣ କରିକି।
ସେଠି ରଖନ୍ତୁ।
ମୁଗୁଡ଼ି ସେଠି ମିକ୍ସଚର ମୁଢ଼ି ଖିଆ ହେଉଛି, ଏଠି ଛାଙ୍କା ଚାଲିଛି। ପୋଡ଼ି ଯାଉ ଯାହା ହଉ, ସେଟା ଛାଙ୍କିକି ଏଟା ଛାଙ୍କିତେ ଛାଙ୍କିତେ ସେଟା ଖାଇଦେବା, ସେଟା ଖାଇଦେଇକି ଏଟା ଖାଇବା ନା। ମାନେ ସେଟା ଖାଇଦେଇକି ଏଟା ପୁରା ତୁରନ୍ତ ମାଡ଼ି ବସିବା ଖାଇଦେବା, ରଖିବାନି କିଛି, ସାରି ଦେଇକି ପଡ଼ି ଯାଇଥିବ ସାମାନ।
ଖାଲି ଖାଲି ରୁଟି।
ଖାଲି ରୁଟି ଖାଇବିନି କି?
ଗୋଟେ ଭାଇ କାମ କରିବି ଜାଣ।
ହଁ।
ମୁଁ ଯଦି ନ ଯାଇପାରିବିନି ସେଠିକି, କାରଣ ତ ଭାଇ ବାହାଘରକୁ ରିସେପସନଟା ଖାଇছে, ଚିନି ନେବ କହୁଛି, ଗୋଟେ ବ୍ୟବସ୍ଥା କରିବୁ ଗୋଟେ, ଖାଇବି ମୁଁ।
ହଉ ହଉ, କରିବା। ମୋ ସାଙ୍ଗ ଭାଇ ବାହାଘର ଭିଡ଼ିଓ ବହୁତ
ଜୋର।
ନୁବଡ଼ା ତା ଭାଇ ବାହାଘର ଭିଡ଼ିଓ ବନେଇବି ତମକୁ ବନେଇବି ନା।
ଯାହା କହିଦେବି କହିଦେବି।
ତ ସାଙ୍ଗମାନେ, ଉଛୁ ଆମର ପିଆଜ ଫିଆଜ କାଟିବା ପୁରା ଷ୍ଟାର୍ଟ କରିଦେଇଛି ମୋ ଅପା। ମୋ ଅପା ହବ ଚାଉମିନ ଦୋକାନୀ ଆଉ ମୁଁ ସେଲିଂ କରିବି। ମୋତେ ଯେ ରେଟ୍ର ମାଗୁଛି, ଆମର ଯେ ରେଟ୍ର ଦେଇ ଚାଉମିନ ପକୋଡ଼ା ଫକୋଡ଼ା କରିକି ଖାଉଛେ, ସେଇମାନେ ତ କରିକି ବିକୁଛି, ନହେଲେ ଆମେ କରିକି ଖାଉଛେ। ଏ ଦେଖ, ଏମିତି ଆହୁରି ଦୋକାନର କେଇଦିନ ମୁଁ ଦେଖିନି ପିଆଜ ଏମିତି ଇଏ କରିକି ଦେବା, ସେମାନେ କାଟିକି ଦିଅନ୍ତି। ଇଏ ଗୋଟେ ଗୋଟେ ବସିକି ଖୋଲୁଛି ପିଆଜ, କହୁଛି ଏ ପକୋଡ଼ା ମାନେ ଚିଲି ହବ। ସକ୍ସ କାହିଁକି ସବୁ ଅଛି? ହଉ, ସବୁ ସକ୍ସ ଅଛି, ମାନେ ପୁରା ଏକଦମ ଚିଲି ହବ। ଆପଣମାନେ ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ ଜମା, ତାହେଲେ ଜାଣିପାରିବେ କେମିତି ମୋ ଅପା ଚିଲି କଲା। ତ ଚାଲନ୍ତୁ, ଏବେ ତ ପିଆଜ ଫିଆଜ କାଟା ଷ୍ଟାର୍ଟ ହେଇଯାଇଛି, କାଟିକି କଢ଼େଇ ବସିବ। ଆପଣଙ୍କ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ 10 ଜଣଙ୍କୁ ସେୟାର କରିଦିଅନ୍ତୁ ପୁରା ଡାଇରେକ୍ଟ। ଆଜି 10 ଜଣଙ୍କୁ ସେୟାର କରନ୍ତୁ, କାହିଁକିନା ଭ୍ୟୁ ଯାଉନି। କ'ଣ ପାଇଁ ଭ୍ୟୁ ଯିବନି? ଯିବ, ଦିନେ ନା ଦିନେ ଯିବ। ତ ଦେଖିନିଅନ୍ତୁ ସାଙ୍ଗ, ଇଏ ହେଉଛି ପିଆଜ ଖୋଲା ଚାଲିଛି ଗୋଟେ ଗୋଟେ, ତାକୁ ପାଖୁଡ଼ା ଖୋଲିକି ରଖାହବ। ଏରକ ଆପଣ ଦେନେ ଖାଇତେ ଭଲ ନା। ଆପଣମାନଙ୍କ ଘରେ ଏମିତି କେହି ଖୁରୁଖୁରିଆ ଲୋକ ଅଛି ନା ନାହିଁ ଯେ ଦୋକାନ ଠାରୁ ବି ଘର ଭଲ ଭଲ ଜିନିଷ କରିବାକୁ ଚେଷ୍ଟା କରେ? ଆଉ ଆପଣମାନେ ଦେଖ ଟିକେ, ପକୋଡ଼ାଟା ମାନେ ଚିକେନ୍ ପକୋଡ଼ା ବୋଲି ଆପଣମାନେ ଭାବିବେ, କାହିଁକିନା ପୁରା ଏକାଥରେ ଯେମିତି ଛାଣା ହେଇଛି, କ୍ୱାଲିଟି ଭଳିଆ ଦେଖାଯାଉଛି। ଖାଲି କଷି ଦିଆହେବ ଉଛୁ, ତାପରେ ଖିଆ ଚାଲିବ ରୁଟି। ଆଉ ଏଇଗା ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନେ ଶେଷ ଯାଏ ଦେଖନ୍ତୁ। ଲାଇଟ୍ ନାହିଁ, ଲାଇଟ୍ ପଳେଇଛି। ତଥାପି କ୍ୱାଲିଟି ଚେକ୍ କରନ୍ତୁ, ଲାଇଟ୍ ନଥିଲା।
କରେଣ୍ଟ ପଳେଇଛି।
କରେଣ୍ଟ ପଳେଇଛି ନା?
ଲାଇଟ୍ ତ ସେଠି ଟାଙ୍ଗା ହେଇଛି।
ଏଇଟା ଢାଙ୍କି ଦେଲୁ ନା ତ, ଢାଙ୍କି ଦେ। ବାସ୍, ଢାଙ୍କି ଦିଆହେଲା। ଅଦା ରସୁଣ କାଟା ସରିଗଲାନି, ତାପରେ କଷା ହବ। ତ ଭେଣି କତି କଲ୍ କରିବା ଟିକେ। ଏବେ ପୁରା ଏକଦମ ମସଲା ଫସଲା ବାଟା ବାଟି ସାରିଦେଲା ଅନ୍ଧାରର ମୋ ଅପା। ଟର୍ଚ କାହିଁକି ଅପା ତୋର?
ଚାର୍ଜରେ ପଡ଼ିଛି ତ ଗୋଟେ ନେଇ।
ଭେଣି ଗୋଟେ ନେଇ ପଲେଇଛି, ଆଉ ଗୋଟେ ଚାର୍ଜରେ ବଇଛି। ତ
ରୁମରେ ବସିଛି, ଏତେବେଳେ ଯାଇ ହଉନି।
ଆଉ ଅନ୍ଧାରକୁ ଯାଇ ହେବନି ଏତେବେଳେ, କାହିଁକିନା ଅନ୍ଧାରରେ ଭୂତ ଆକ୍ଟିଭ ହେଇଯାଆନ୍ତି ସାଙ୍ଗମାନେ। ଆମର ଭେଣି କେବେ ଡର, ଭେଣିର ଭୂତକୁ ଡର ଭୂତ। ତ ଏବେ ଛାଙ୍କା ଛୁଙ୍କି ଷ୍ଟାର୍ଟ କରିବା।
ମତେ ଦେଖ, ଲାଇଟ୍ ଦେଖ, ଜିରା।
ଧଳା କରିବିନି କି ଲାଇଟ୍?
ଲାଇଟ୍ ଟୋଟାଲି ଟୋଟାଲି ନାହିଁ ତ।
କଷି ଦେଇକି 2 ଜଣ ବସିକି ଖାଇଦେବା। ରାତିର ସାଉଣ୍ଡଟା ଶୁଣିନେ ହିଁ ଡର ମାଡୁଛି। କିଛି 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 କିଛି।
କି ଡରିବୁ? ବେଙ୍ଗ ବେଙ୍ଗ ସବୁବେଳେ ବେଙ୍ଗ କୁଚୁ କୁଚୁ।
केने कर रहा है बता।
भूख लग गया, इसको भूख लग गया।
ଲାଇଟ୍ ଆସିଗଲା ସେମାନେ, ଏବେ ଲାଇଟ୍ ଆସିଲା, କଷା ହବ, ତେଲ ଉଜଡ଼ା ହବ। ତ ଚାଲନ୍ତୁ, ଏବେ କଷା ହବ। କଷା ମାନେ କଷା ନୁହେଁ ବାପା, କିସ ସେଟା? ଚିଲି, ମାନେ ଫୁଲକୋବି ଯେଉଁ ପକୋଡ଼ା କରିଥିଲୁ, ଚିଲି ହବ। ଆପଣମାନେ ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, ଚାଲନ୍ତୁ ଦେଖିବା। ଆଉ ମୋ ଚୁଟି ବି ବଡ଼ ବଡ଼ ହେଲାଣି, ତ ଆପଣମାନଙ୍କୁ ବହୁତ ଦିନରୁ ମୋ ଚୁଟି ଦେଖେଇନି ମୁଁ, ଯେହେତୁ ମାନେ ମୁଁ ଚାହୁଁଛି କିଛି ଟାଇମ୍ ପରେ ଆଉ ଥରେ ରିକଭରି କରିଦେବା ଚୁଟିର, ପୁରା ଏକଦମ ଏ ସାଇଡ଼୍ ସବୁ ବଡ଼ ବଡ଼ କରିବା, ସେଇପାଇଁ ଚୁଟି କାଟୁନି। ଚାଲନ୍ତୁ, ଏବେ ତେଲ କଡ଼ା, ତେଲ ଭଲ ଉଜାଡ଼ା ସରିଗଲା, ରାନ୍ଧା ହେବ। ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ, ଲଙ୍ଗ୍ ହେଇପାରେ, ମଜାଦାର ହେବ। ଚାଲ।
ତ ପିଆଜ ପଡ଼ିଛି, କିନ୍ତୁ ଅଦା ରସୁଣ ଏକା ପଡ଼ିଛି, ପିଆଜ ପଡ଼ିନି ନି?
ପିଆଜ ରସୁଣ ସବୁ ଛାଞ୍ଚି ଦେଇଦେବ।
ଛେଞ୍ଚିକି ପଡ଼ିଛି ସାଙ୍ଗମାନେ। ଆଉ ମୋର ଏମିତିଆ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଜଣେଇ। ଆପଣଙ୍କୁ ଥଣ୍ଡା ଲାଗୁଛି ନା ଲାଗୁନି? ଆଉ ମୋ ଆଖି ମାଖି ପଶିଗଲାଣି ଥଣ୍ଡା ଯୋଗୁଁ। ତ ମୋ ପା ଏଠି ବିଲାତି ବି କାଟିକି ରଖିଦେଇଛି। ଏ ସକ୍ସ ଦେଖିଦିଅନ୍ତୁ, ସକ୍ସ ସବୁ ଆଣା ହେଇଛି। ଆମର ପଇସା ଖାଲି କିସ କରିବା, ପଇସା ଖର୍ଚ୍ଚ ହେଉଛି। ଏଟା ଗୋଟେ କେତେଟା କେଚପ ଗୋଟେ, ଏଟା ଚିଲି।
ଟମାଟୋ କେଚପ। ସୋୟା।
ସୋୟା।
ଏଇଟା ଗ୍ରୀନ୍ ଚିଲି।
ଏଟା ଗ୍ରୀନ୍ ଚିଲି। ଆଉ ଏଠି କଢ଼ାର ଜଳିଗଲା, ଜଳିଗଲା, ଜଳି ସବୁ ଜାଳି ଦେଇଛି। ଏବେ ବଡ଼ ବଡ଼ ପିଆଜ ପକା ହବ। ଆଗ ବିଲାତି ଦେବା କଥା ନା ପିଆଜ?
କିଛି ନାହିଁ, ଚାଳି ପକେଇଲୁ ଆଉ ଅଛି ଆଉ ଦେଖ ଶୁଣକ।
ମୁଁ ଜାଳି ପକେଇଲି।
ଟିକେ ଯାଇଛୁ, ଟିକେ ଦେଖ।
ଆଉ ମାନେ ରୋଷିଆ ଛାଡ଼ିଦେବ ନା ଟହଳିଆ କ୍ୟାମେରାମ୍ୟାନ୍ କିସ କରିବ? ତ ଆପଣମାନେ କୁହନ୍ତୁ ସାଙ୍ଗମାନେ, ମୁଁ ହେଉଛି କ୍ୟାମେରାମ୍ୟାନ୍, ମୋର ଭିଡ଼ିଓ ବନଉଛି, ରାନ୍ଧୁଛି ମାନେ ତୋର ଧ୍ୟାନ ରହିବା ଦରକାର। ହଉ, ଆମେ ଖାଇବା ନା ଏଠିକି ସବୁ ବିକ୍ରି ଯାଉଛି ନାଇଁ? ଲୋକ କହିଦେବ ଆମକୁ କେମିତିଆ ପଇସା ନେଇକି ଦେଉଛୁ, ନିଜ ଘରେ ବନଉଛୁ ନା ଆଉ। ତ ଏଇନା ମସଲା ଫସଲା ପଡ଼ିବ, ତାପରେ ପଡ଼ୁଛି ଫୁଲକୋବି ପକେଇଲା ଟାଇମ୍ରେ ଆପଣଙ୍କୁ ଦେଖିବି। ନହେଲେ କଷା କଷି ହେଇଗଲାନି, ତାପରେ ପଡ଼ିବ ଫୁଲକୋବି। ଦେଖନ୍ତୁ ସାଙ୍ଗମାନେ, ଫୁଲକୋବି ପଡ଼ିଗଲା। ଆଉ ମୋ ବାପା ମାନେ ରାନ୍ଧତେ ରାନ୍ଧତେ ମୋ ଭେଣି ଆସିକି ପହଞ୍ଚି ଯାଇଛି ଖାଲି ଖାଇବା ପାଇଁ। କାଳେ ଶଳାଟା ଅଧିକ ଖାଇଦେବ, ଆଗୁଆ ପଳେଇବ। ସାରି ସୁରା ଦେଇ ପୁରା ମାନେ ଶଳା ଉପରେ ଜମା ଭରସା ନାହିଁ କହୁଛନ୍ତି, ଭାବୁଛନ୍ତି ବେଜି। ଶାଳୀ ହେଇଥିଲେ ଭରସା ରହିଥାନ୍ତା, ତୁ ଶଳାଟା ଭରସା ରହୁନି।
ଶାଳୀଟା ନିଜେ ନ ଖାଇକି ପଛେ ଭେଣି ପାଇଁ ରଖିବ, ରଖିବ ନା?
ହଁ, ଶଳାଟା ଯେତିକି ଭେଣି ପାଇଁ କରୁଛି, ଆଉ କିଏ କରିବ?
ଏ ନାଳୁଆ ଭେଣିଟା ନେଇକି।
ତ ଏବେ ଚିଲି ହେଇ ସାରିଲା ପରେ ଦେଖିବା ଆପଣମାନେ, ପୁରା ବଢ଼ିଆ ବଢ଼ିଆ ଦେଖାଯିବ, ପୁରା ଫାଣ୍ଟାଷ୍ଟିକ୍। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ଏବେ ହେଇଯାଇଛି, ଏବେ ଆଉ ବନ୍ଦ କରିଦେ, ଆଉ ନାହିଁ।
ବନ୍ଦ କରିବନି ହେଲା, ଆମ ମାଛ
ହେଇଗଲା। ଏଟା ଅଛି ଯେ ତ କାଢ଼ି ଦିଆହବ ଆଉ ରୁଟି ସାଙ୍ଗ ଟେଷ୍ଟ କରାହବ। କାଢ଼ କାଢ଼ କାଢ଼। ହେଇ ଆଜିର ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ like, comment, share and subscribe. ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ତ ଖାଇଦେନି, ଆପଣମାନେ ବି ବନେଇକି ଖାଆନ୍ତୁ। ଆପଣମାନେ ଭାବୁଥିବେ ଚିକେନ୍, ମଗର ଚିକେନ୍ ଫୁଲକୋବି। ତ ମୋର ଖାଇବା ପିଇବା କହିତ ଏଇନା ଷ୍ଟାର୍ଟ କରିଦେଇଛି। ଯଦି ଭିଡ଼ିଓଟି 10 ଜଣଙ୍କୁ ସେୟାର କରିଦିଅନ୍ତୁ, ଦେନ୍ ଯାଇକି ଆପଣମାନେ କମେଣ୍ଟ କଲେ ଫୁଲକୋବି ରେଡ଼ି ଅଛି, ଆପଣଙ୍କୁ ଦିଆହେବ। ବାଡ଼ିର ହେଇଛି, ଗୋଟେ ଗୋଟେ ଫୁଲକୋବି ଦିଆହେବ ଫ୍ରିର। ଯଦି ମୋ ଘର ଠିକ ପାଇକି ଯେଉଁମାନେ କମେଣ୍ଟ କରିକି କହିବେ, ଆସିବେ, ନେଇଯିବେ। ଆଉ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।